ଆମ ଜୀବନରେ ଘଟିଯାଇଥିବା କିଛି ଘଟଣା, କରିଥିବା କିଛି ଭୁଲକୁ ନିଜ ମନ ଭିତରେ ରଖି ନିଜକୁ ଦୁଃଖ କଷ୍ଟ ଦିଅନ୍ତି, ଯେଉଁଥିପାଇଁ ଆମେ କେବେ ଖୁସି ହେଇପାରନ୍ତିନି, ଯେଉଁଟାକି ଆମ ଦୁଃଖର କାରଣ ବନିଥାଏ, ଯେଉଁଥିପାଇଁ ଆମେ ନିଜକୁ କେବେ ଆଗକୁ ନେଇପାରନ୍ତିନି। ଚାଲନ୍ତୁ ଏକ ଛୋଟ କାହାଣୀ ମାଧ୍ୟମରେ ବୁଝିବା ଆମେ ସାରା ଜୀବନରେ କେମିତି ଖୁସିରେ ରହିବା ଆଉ ନିଜକୁ କେବେ ଆଗକୁ ବଢ଼ାଇବା। ନମସ୍କାର, ମୁଁ ଆର୍ କେ, ଆପଣମାନଙ୍କ ଆଗରେ ଏକ ଛୋଟ କାହାଣୀ ସହିତ। ଏ କାହାଣୀ ଶ୍ରୀକୃଷ୍ଣ ଆଉ ତାଙ୍କର ବନ୍ଧୁ ଜଣଙ୍କର। ଦିନେ ଶ୍ରୀକୃଷ୍ଣ ଆଉ ତାଙ୍କ ବନ୍ଧୁ ଦୁଇ ଜଣ ଜଙ୍ଗଲ ମଧ୍ୟରେ ବୁଲୁଥିବା ସମୟରେ ତାଙ୍କ ବନ୍ଧୁ ଜଣ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ କୃଷ୍ଣ, ଆପଣ ତମେ ସବୁବେଳେ କେମିତି ଖୁସିରେ ରହୁଛ? ତମେ ଖୁସିରେ ରହିବାର କାରଣ କ'ଣ? ଏତିକି ଶୁଣିଲା ପରେ ଶ୍ରୀକୃଷ୍ଣ ତାଙ୍କ ବନ୍ଧୁକୁ କିଛି ନ ଉତ୍ତର ଦେଇ ତାଙ୍କୁ ଖାଲି କହିଲେ, ତମେ ମୋ ପଛେ ପଛେ ଆସ। ଶ୍ରୀକୃଷ୍ଣ ଆଉ ତାଙ୍କ ଶ୍ରୀକୃଷ୍ଣ ଆଗେ ଆଗେ, ତାଙ୍କ ବନ୍ଧୁ ତାଙ୍କ ପଛେ ପଛେ ଗଲେ। କିଛି ବାଟ ଗଲା ପରେ ଶ୍ରୀକୃଷ୍ଣ ତାଙ୍କ ବନ୍ଧୁକୁ କହିଲେ, ତଳେ ପଡ଼ିଥିବା ଏକ ପଥରକୁ ସାଙ୍ଗରେ ଧରିକି ମୋ ସହ ପଛେ ପଛେ ଆସ। ଠିକ୍ ସେହିପରି ତାଙ୍କ ବନ୍ଧୁ ବି ସେଇଆ କଲେ, ତଳେ ଗୋଟେ ପଥର ଧରିକି ତାଙ୍କ ପଛେ ପଛେ ଗଲେ। କିଛି ବାଟ ଗଲା ପରେ ତାଙ୍କ ବନ୍ଧୁକୁ ବହୁତ କଷ୍ଟ ହେଲା, ଫିର୍ ବି ସେ ସେ ପଥରକୁ ଧରିକି ତାଙ୍କ ପଛେ ପଛେ ଚାଲିଥାନ୍ତି। ଆଉ କିଛି ବାଟ ଗଲା ପରେ ତାଙ୍କୁ ଏତେ କଷ୍ଟ ହେଲା ଯେ ସେ ଆଗକୁ ଆଉ ବଢ଼ିପାରିଲେନି, ଶ୍ରୀକୃଷ୍ଣଙ୍କ ପଛେ ପଛେ ଆଉ ଯାଇପାରିଲେନି। ତାପରେ ସେ କ'ଣ କଲେ ନା, ସେ ପଥରକୁ ତଳେ ଛାଡ଼ିଦେଲେ। ତଳେ ଛାଡ଼ି ସାରିଲା ପରେ ସେ ତାଙ୍କ ପଛେ ପଛେ ଯିବାକୁ ଲାଗିଲେ। ଠିକ୍ ସେଇ ସମୟରେ ଶ୍ରୀକୃଷ୍ଣ ତାଙ୍କୁ ପଚାରିଲେ, କ'ଣ ତମେ ତମ ପ୍ରଶ୍ନର ଉତ୍ତର ପାଇଗଲ? ଏ ବନ୍ଧୁ ଜଣକ ବୁଝିପାରିଲେନି କିଛି। ତାଙ୍କୁ ପଚାରିଲେ, ମୁଁ ପଚାରିଥିବା ପ୍ରଶ୍ନ ସହିତ ଏ ପଥର ଛାଡ଼ିଦେବା ସହିତ କ'ଣ ସମ୍ବନ୍ଧ? ଶ୍ରୀକୃଷ୍ଣ ତାଙ୍କୁ କହିଲେ, ଆମ ଜୀବନର ଦୁଃଖ କଷ୍ଟର କାରଣ ଠିକ୍ ଏହି ପଥର ପରି, ଯେଉଁଟାକୁ ଆମେ ଯେତେ ସମୟ ଧରିକି ରହିବା ଆମକୁ ସେତେ କଷ୍ଟ ହେବ। ଆମେ ଜୀବନରେ ଖୁସିରେ ରହିବାକୁ ହେଲେ ଆମେ ପଥର ଛାଡ଼ିଲା ପରେ ଆମ ଜୀବନରେ ଘଟିଯାଇଥିବା ଘଟଣା, କରିଥିବା କିଛି ଭୁଲକୁ ତାକୁ ବି ଛାଡ଼ିକି ଆଗକୁ ଯିବାର ଅଛି। ତାକୁ ଆଗକୁ ଛାଡ଼ିଗଲେ ଆମେ ଖୁସି ହେଇପାରିବା। ଇଏ ହେଉଛି ମୋ ଖୁସିର କାରଣ। ଛୋଟ କାହାଣୀ ଆମକୁ ବି ଦୁଇଟି ଜିନିଷ ଶିଖାଉଛି। ଗୋଟେ ତ ହେଉଛି ଆମେ କେମିତି ଖୁସିରେ ରହିବା, ଆଉ ଗୋଟେ ତ ହେଉଛି ଆମେ କେମିତି ଆଗକୁ ବଢ଼ିବା। ଆମେ ଖୁସିରେ ରହିଲେ ହିଁ ଆମେ ଆଗକୁ ବଢ଼ିପାରିବା। ଆଉ ଖୁସିରେ କେମିତି ରହିବା? ଆମେ ଜୀବନରେ ଘଟିଥିବା କିଛି ଘଟଣାକୁ ଆଉ କରିଥିବା କିଛି ଭୁଲରୁ କିଛି ଶିଖିକି ଆଗକୁ ବଢ଼ିବାର ଅଛି। ଆଉ ଯଦି ଆମେ ତାକୁ ଆମ ଜୀବନର ଗୋଟେ ପାର୍ଟ ଭାବି ନେବା ଯେ ଆମେ ଘଟି ଯାଇଥିବା ଘଟଣା, କରିଥିବା କିଛି ଭୁଲ ହେଉଛି ଆମ ଜୀବନର ଗୋଟେ ପାର୍ଟ ଥିଲା ଆଉ ସାରା ଜୀବନ ରହିବ, ତ ସେଇଟା ଆମ ପାଇଁ ଭୁଲ। ଆମକୁ ଆଗକୁ ଯିବାକୁ ହେଲେ ଆମେ ଏଇ ଦୁଇଟା ଜିନିଷକୁ ଛାଡ଼ିବାକୁ ପଡ଼ିବ। ଏ ଦୁଇଟା ଜିନିଷ ଛାଡ଼ିଲେ ହିଁ ଆମେ ଆମ ନିଜକୁ ଆଗକୁ ବଢ଼ିବା। କାହିଁକିନା ଆମେ ଜାଣିଛନ୍ତି ପୂର୍ବରୁ ଆମ ଘଟି ଯାଇଥିବା କୌଣସି ଘଟଣା ଆଉ କରିଥିବା ଭୁଲ ଆମେ କେବେ ବି ସୁଧାରି ପାରିବାନି ଆମେ ପୂର୍ବକୁ ଯାଇକି। ତ ବେଟର୍ ହେବ ଆମେ ତା ଦେହରୁ କିଛି ଶିଖିକି ଆଗକୁ ବଢ଼ିବା। ହଁ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କାମ ହେଉଛି ଆମେ ତା ଭୁଲରୁ ଆଉ କରିଥିବା କିଛି ଭୁଲ ଆଉ ଘଟିଯାଇଥିବା କିଛି ଘଟଣା କିଛି ଶିଖିବାର ଅଛି। ଯଦି ଆମେ କିଛି ଶିଖିବା ତାହେଲେ କିଛି ଆଗକୁ ବଢ଼ିବା, ଆଉ ନହେଲେ ତ ଆମେ କିଛି ଶିଖିବାନି, କିଛି ଜାଣିବାନି, ଜୀବନରେ ଭୁଲ ଉପରେ ଭୁଲ କରିଯିବା, ଏଇଟା ତ ଠିକ୍ ନୁହଁ। ଗୋଟେ ଭୁଲ କରିଥିବା, ପୁଣି ନେକ୍ସଟ ଗୋଟେ ଭୁଲ କରିବା, ପୁଣି ଆଉ ଗୋଟେ ଭୁଲ କରିବା, ତ ସେଇଟା ଠିକ୍ ନୁହଁ। ତ ଗୋଟେ ଭୁଲରୁ କିଛି ଗୋଟେ ଜିନିଷ ଶିଖିବାର ଅଛି। ଭୁଲ କରିବାଟା ଭୁଲ ନୁହେଁ, ଭୁଲ କରିବାଟା ସବୁଠୁ ଠିକ୍ କାମଟେ। ଆମେ ଯଦି ଆମ ଲାଇଫ୍ରେ ଯଦି କିଛି ଭୁଲ ନ କରିବା ତ ଜୀବନରେ ଠିକ୍ କିଛି ବି କରିପାରିବାନି। ତ ଆମ ଜୀବନରୁ କିଛି ଘଟିଯାଇଥିବା ଘଟଣା, କରିଥିବା କିଛି ଭୁଲରୁ କିଛି ଶିଖିକି ଆମକୁ ଆଗକୁ ବଢ଼ିବାର ଅଛି। ଆଉ ଯଦି ସେମିତି କିଛି ନ କରିବା ତ ସଦାବେଳେ ଆମେ ସେଇ ଜାଗାରେ ହିଁ ରହିଯିବା ଆଉ ସେଇ ଦୁଃଖ କଷ୍ଟରେ ହିଁ ରହିଯିବା, ଆଉ କେବେ ନିଜକୁ ଖୁସିରେ କରିପାରିବାନି। କେବେ ଆମେ ନା କି ଆମେ ନିଜକୁ ଖୁସି କରିପାରିବା, ନା କି କେବେ ଆଗକୁ ବଢ଼ିପାରିବା। ମୁଁ ଏତିକି ଶେଷରେ କହିବି, ଜୀବନରେ ଆଗକୁ ବଢ଼ିବାର ଅଛି, ଜୀବନରେ ଆଗକୁ ଖୁସି ପାଇବାର ହେଲେ ତ ଆପଣଙ୍କୁ ଏଇ ଗୋଟେ କାମ କରିବାକୁ ପଡ଼ିବ ଯେ ଆଉ ଘଟିଯାଇଥିବା ଘଟଣା, କରିଥିବା କିଛି ଭୁଲରୁ କିଛି ଶିଖିକି ଆଗକୁ ବଢ଼ିବାର ଅଛି, ନା କି ତାକୁ ସାଙ୍ଗରେ ଧରିକି ଯିବାର ଅଛି। ହଁ, ନମସ୍କାର। ଯଦି ଆପଣମାନଙ୍କୁ ମୋ ଏ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ହଁ, ସବସ୍କ୍ରାଇବ୍ କରିବା ତ କେବେ ବି ଭୁଲିବେନି। ରହୁଛି, ରାଧେ ରାଧେ।